ନମସ୍କାର। ମେ ସୁଦ୍ଧା ମାଳଦ୍ୱୀପରୁ ସୈନ୍ୟ ପ୍ରତ୍ୟାହାର କରିବ ଭାରତ। ଲାକ୍ଷାଦ୍ୱୀପ ଓ ମାଳଦ୍ୱୀପକୁ ନେଇ ଚାଲିଥିବା ବିବାଦ ମଧ୍ୟରେ ସଂସଦରେ ବିବୃତ୍ତି ରଖି ଏପରି କହିଛନ୍ତି ମାଳଦ୍ୱୀପ ରାଷ୍ଟ୍ରପତି ମହମ୍ମଦ ମୁଇଜୁ। ସେ କହିଛନ୍ତି ଯେ କୌଣସି ଦେଶକୁ ତାର ସାର୍ବଭୌମତ୍ୱରେ ହସ୍ତକ୍ଷେପ କିମ୍ବା କ୍ଷୁଣ୍ଣ କରିବାକୁ ଅନୁମତି ଦେବ ନାହିଁ ମାଳଦ୍ୱୀପ। ସ୍ଥାନୀୟ ଗଣମାଧ୍ୟମରେ ପ୍ରକାଶ ପାଇଥିବା ରିପୋର୍ଟ ଅନୁସାରେ ରାଷ୍ଟ୍ରପତି ମୁଇଜୁ କହିଛନ୍ତି ଯେ ଏକମତ ହୋଇଛନ୍ତି ନୂଆଦିଲ୍ଲୀ ଏବଂ ମାଳଦ୍ୱୀପ। ତାର ସୈନ୍ୟଙ୍କୁ ପ୍ରତ୍ୟାହାର କରିନେବ ଭାରତ। 10 ମେ ସୁଦ୍ଧା ମାଳଦ୍ୱୀପ ଛାଡ଼ିବେ ସମସ୍ତ ଭାରତୀୟ ସୈନିକ। ମାନବିକ ସହାୟତା ଏବଂ ଚିକିତ୍ସା ସ୍ଥାନାନ୍ତର ପାଇଁ 80 ଜଣ ସୈନ୍ୟଙ୍କୁ ମାଳଦ୍ୱୀପରେ ନିୟୋଜିତ କରିଛି ଭାରତ। ନିକଟରେ ମାଳଦ୍ୱୀପ ସହ ଲାକ୍ଷାଦ୍ୱୀପକୁ ତୁଳନା କରାଯିବାରୁ ଦୁଇ ଦେଶ ମଧ୍ୟରେ ଉପୁଜିଥିଲା ବିବାଦ। ଉଭୟ ଦେଶ ମଧ୍ୟରେ ଆପୋଷ ବୁଝାମଣା ପାଇଁ ହୋଇଥିଲା ଏକ ଦ୍ୱିପାକ୍ଷିକ ଆଲୋଚନା। ଏହି ସମୟରେ ସୈନ୍ୟ ପ୍ରତ୍ୟାହାର ପାଇଁ ଆଲୋଚନା ହୋଇଥିବା ହେଉଥିଲା ଚର୍ଚ୍ଚା। ଆଜି ନିଜ ସଂସଦରେ ଏନେଇ ସ୍ପଷ୍ଟ କରିଛନ୍ତି ରାଷ୍ଟ୍ରପତି ମୁଇଜୁ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଆରମ୍ଭ ହୋଇଛି ବିଧାନସଭାର ବଜେଟ୍ ଅଧିବେଶନ। ଅଧିବେଶନ ଆରମ୍ଭ ହେବା ପୂର୍ବରୁ ରାଜ୍ୟପାଳ ରଘୁବର ଦାସଙ୍କୁ ଦିଆଯାଇଥିଲା ଗାର୍ଡ ଅଫ୍ ଅନର। ଏହାସହ ବିଧାନସଭାର ଦିବଂଗତ ସଦସ୍ୟଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହ ଶହୀଦ ଯବାନଙ୍କ ଉଦ୍ଦେଶ୍ୟରେ ଶୋକବ୍ୟକ୍ତ କରିଥିଲେ ରାଜ୍ୟପାଳ ରଘୁବର ଦାସ। ରାଜ୍ୟପାଳ ତାଙ୍କ ଅଭିଭାଷଣ ଆରମ୍ଭରେ 800 କୋଟି ବ୍ୟୟରେ ହୋଇଥିବା ପରିକ୍ରମା ପ୍ରକଳ୍ପର କରିଛନ୍ତି ପ୍ରଶଂସା। ଏଥିପାଇଁ ସରକାରଙ୍କୁ ଧନ୍ୟବାଦ ଜଣାଇ ସେ କହିଛନ୍ତି ଯେ ପୁରୀ ଶ୍ରୀମନ୍ଦିରଠାରୁ 75 ମିଟର ଯାଏଁ ହୋଇଥିବା ପରିକ୍ରମା ପ୍ରକଳ୍ପ ଦ୍ୱାରା ଆଧ୍ୟାତ୍ମିକ ଅନୁଭୂତି ହାସଲ କରୁଛନ୍ତି ଭକ୍ତ। ପୁରୀକୁ ଭକ୍ତଙ୍କ ଆଗମନ ପାଇଁ ପ୍ରତି ଜିଲ୍ଲାରୁ ଲକ୍ଷ୍ମୀ ଏକ୍ସପ୍ରେସ ବସ୍ ସେବା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପରେ ରାଜ୍ୟ ସରକାର ମା ସମଲେଇ ପ୍ରକଳ୍ପକୁ ମଧ୍ୟ କରିଛନ୍ତି ଲୋକାର୍ପିତ। 200 କୋଟି ଟଙ୍କା ଖର୍ଚ୍ଚରେ ପଶ୍ଚିମ ଓଡ଼ିଶାର ପ୍ରତିଷ୍ଠିତ ମନ୍ଦିର ମା ସମଲେଇ ମନ୍ଦିରର ନବକଳେବର କରିଥିବାରୁ ରାଜ୍ୟ ସରକାରଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି ରାଜ୍ୟପାଳ ରଘୁବର ଦାସ। ସେହିଭଳି 280 କୋଟି ଟଙ୍କା ଖର୍ଚ୍ଚରେ ଲିଙ୍ଗରାଜ ମନ୍ଦିରର ଚତୁଃପାର୍ଶ୍ୱ କରିଛନ୍ତି ବିକାଶ। ବିଭିନ୍ନ ଐତିହ୍ୟସ୍ଥଳୀର ବିକାଶକୁ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ଗ୍ରାମୀଣ ଓଡ଼ିଶାର ଦ୍ରୁତ ବିକାଶ ଓ ଗ୍ରାମାଞ୍ଚଳର ଅଭିବୃଦ୍ଧି ପାଇଁ ବିକାଶମୂଳକ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ରାଜ୍ୟପାଳ ଆହୁରି କହିଛନ୍ତି ଯେ ନୂଆ ଓ ଯୁବ ସମ୍ପୃକ୍ତିକରଣ ତଥା ସଶକ୍ତିକରଣ ଦିଗରେ ଏକ ଯୁଗାନ୍ତକାରୀ ଅଭିଯାନ। ବିଦେଶରେ ଓଡ଼ିଆ ଭାଷାକୁ ଅଧିକ ସୁଦୂର ପ୍ରସାରୀ କରିବାକୁ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀର ଆୟୋଜନ କରିଛନ୍ତି ସରକାର। ଏହାଦ୍ୱାରା ବିଶ୍ୱବ୍ୟାପୀ ହୋଇପାରିବ ଓଡ଼ିଆ ଭାଷାର ପ୍ରଚାର ଓ ପ୍ରସାର। ଓଡ଼ିଆ ବିଶ୍ୱବିଦ୍ୟାଳୟ ଲୋକାର୍ପଣ କରି ଓଡ଼ିଆ ଭାଷା ସାହିତ୍ୟକୁ ଆହୁରି ବୁଦ୍ଧିମନ୍ତ କରିବାକୁ ରାଜ୍ୟ ସରକାରଙ୍କ ଉଦ୍ୟମ ବାସ୍ତବରେ ପ୍ରଶଂସନୀୟ। 5ଟି ଓ ମୋ ସରକାର ପ୍ରଶାସନିକ ଦିଗରେ ଏକ ନୂତନ ଯୁଗ ଆରମ୍ଭ କରିଛି। ଏହାଦ୍ୱାରା ସରକାର ଓ ଲୋକଙ୍କ ମଧ୍ୟରେ କମିଛି ଦୂରତା। ମହିଳା ସଶକ୍ତିକରଣ, ବିଦ୍ୟାଳୟ ରୂପାନ୍ତରଣ, ପୁଞ୍ଜିନିବେଶ, ଖାଦ୍ୟ ସୁରକ୍ଷା, ଯୁବବର୍ଗଙ୍କୁ ଦକ୍ଷ କରିବା ଦିଗରେ କାର୍ଯ୍ୟ କରୁଛନ୍ତି ସରକାର। ଓଡ଼ିଶାର ଶାସନ ବ୍ୟବସ୍ଥା ପାରଦର୍ଶୀ ଓ ସୁଶାସନର ପ୍ରତୀକ ଭାବରେ ଉଭା ହୋଇଛି ବୋଲି କହିଛନ୍ତି ରାଜ୍ୟପାଳ। ସେ ଆହୁରି କହିଛନ୍ତି ଯେ 2022-23ରେ ରାଜ୍ୟରେ ଖାଦ୍ୟଶସ୍ୟ ଉତ୍ପାଦନ 141.36 ମେଟ୍ରିକ୍ ଟନ୍ରେ ପହଞ୍ଚିଛି, ଯାହା 2001ରେ 55.35 ଲକ୍ଷ ମେଟ୍ରିକ୍ ଟନ୍ ଥିଲା। ଆଧୁନିକ କୃଷି ପଦ୍ଧତି ଦ୍ୱାରା କୃଷି କ୍ଷେତ୍ରକୁ ବିକଶିତ କରୁଛନ୍ତି ରାଜ୍ୟ ସରକାର। ପ୍ରାକୃତିକ ବିପର୍ଯ୍ୟୟ ସତ୍ତ୍ୱେ ମଧ୍ୟ ଓଡ଼ିଶା କୃଷି କ୍ଷେତ୍ରରେ ଆଗୁଆ ରାଜ୍ୟ ଭାବରେ ହୋଇଛି ଉଭା। ମିଲେଟ୍ ମିଶନ ଆରମ୍ଭ କରି ସମସ୍ତଙ୍କୁ ଦୃଷ୍ଟି ଆକର୍ଷଣ କରିଛି ଓଡ଼ିଶା। 10 ନଭେମ୍ବରକୁ ମିଲେଟ୍ ଦିବସ ଭାବରେ ପାଳନ କରୁଥିବା ଦେଶର ପ୍ରଥମ ରାଜ୍ୟ ପାଲଟିଛି ଓଡ଼ିଶା। କୃଷକଙ୍କୁ ଆର୍ଥିକ ସହାୟତା ଦେବାକୁ କାଳିଆ ଯୋଜନା ଜାରି ରଖିଛନ୍ତି ରାଜ୍ୟ ସରକାର। ଶାନ୍ତିପୂର୍ଣ୍ଣ ରାଜ୍ୟ ଓଡ଼ିଶାରେ ମୋଟାମୋଟି ଭାବରେ ସ୍ଥିର ଓ ପୂର୍ଣ୍ଣ ରହିଛି ସାମଗ୍ରିକ ଆଇନ ଶୃଙ୍ଖଳା ପରିସ୍ଥିତି। ମୋ ସରକାରଙ୍କ ସକ୍ରିୟ ସାମରିକ ଏବଂ ପ୍ରଶାସନିକ ପ୍ରତିକ୍ରିୟା ଫଳରେ ନକ୍ସଲବାଦ ଉଲ୍ଲେଖନୀୟ ଭାବରେ ହ୍ରାସ ପାଇଛି। ସୁରକ୍ଷାକର୍ମୀଙ୍କ କାର୍ଯ୍ୟାନୁଷ୍ଠାନ ଯୋଗୁଁ ବାମପନ୍ଥୀ ଉଗ୍ରବାଦ ପ୍ରଭାବିତ ଜିଲ୍ଲା ସଂଖ୍ୟା ଏବେ 21ରୁ 10କୁ ହ୍ରାସ ପାଇଛି। ଏକଦା ବାମପନ୍ଥୀ ଉଗ୍ରବାଦର ଗଡ଼ କୁହାଯାଉଥିବା ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳରେ ଅଭିଯାନ ଘର ୱାପସି ମାଧ୍ୟମରେ 3200ରୁ ଅଧିକ ସକ୍ରିୟ ମାଓବାଦୀ ଓ ମାଓ ସମର୍ଥକ ପୁଣି ଥରେ ସାମାଜିକ ମୁଖ୍ୟସ୍ରୋତକୁ ଫେରିଛନ୍ତି। ମୋ ସରକାରଙ୍କ ରୂପାନ୍ତରଣ ଅଭିମୁଖୀ ଅଭିଯାନ ନୂତନ ଉନ୍ନତ ଅଭିଳାଷ ଓଡ଼ିଶା ଏକ ସମୃଦ୍ଧ ଓ ପୋଷଣୀୟ ଭବିଷ୍ୟତ ନିର୍ମାଣ ପାଇଁ ଆଧୁନିକ ପ୍ରଯୁକ୍ତିବିଦ୍ୟା ସହିତ ପାରମ୍ପରିକ କ୍ଷେତ୍ରର ସମନ୍ୱୟରେ ଦକ୍ଷତା ବିକାଶ ମାଧ୍ୟମରେ ଏକ ସକ୍ରିୟ ତଥା ଚିରସ୍ଥାୟୀ ବିକାଶଶୀଳ ଓଡ଼ିଶା ଗଠନ ପାଇଁ ମୋ ସରକାରଙ୍କ ପ୍ରତିବଦ୍ଧତାକୁ ସୂଚିତ କରୁଛି। ଜନସାଧାରଣଙ୍କୁ ଦ୍ରୁତ, ସୁବିଧାଜନକ, ଆଧୁନିକ ଏବଂ ସୁଲଭ ପରିବହନ ସେବା ଯୋଗାଇବା ଉଦ୍ଦେଶ୍ୟରେ ଭୁବନେଶ୍ୱର, କଟକ, ଖୋର୍ଦ୍ଧା ଏବଂ ପୁରୀ ସହରରେ ରେଳଭିତ୍ତିକ ଦ୍ରୁତ ସାଧାରଣ ପରିବହନ ବ୍ୟବସ୍ଥା ପ୍ରତିଷ୍ଠା, ପରିଚାଳନା ତଥା ରକ୍ଷଣାବେକ୍ଷଣ ନିମନ୍ତେ ମୋ ସରକାର ପ୍ରତିବଦ୍ଧ। ଏହି ଆକାଂକ୍ଷିତ ଲକ୍ଷ୍ୟ ହାସଲ ଦିଗରେ ଅଗ୍ରସର ହୋଇ ମୋ ସରକାର ଭୁବନେଶ୍ୱର ମେଟ୍ରୋ ରେଳ ନିଗମ ଲିମିଟେଡ୍ ଗଠନ କରିଛନ୍ତି ଏବଂ ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ବିମାନ ବନ୍ଦର ସହିତ ତ୍ରିଶୁଳିଆ ଛକକୁ ସଂଯୁକ୍ତ କରାଯାଉଛି। 2027 ଶେଷ ସୁଦ୍ଧା ପ୍ରାୟ 6256 କୋଟି ଟଙ୍କା ବ୍ୟୟରେ ଏହାର ନିର୍ମାଣ କାର୍ଯ୍ୟ ଶେଷ କରିବାକୁ ରଖାଯାଇଛି ଲକ୍ଷ୍ୟ। ମୋ ସରକାର ପ୍ରତି ପରିବାରକୁ 5 ଲକ୍ଷ ଏବଂ ମହିଳା ସଦସ୍ୟଙ୍କୁ ଅତିରିକ୍ତ 5 ଲକ୍ଷ ବାର୍ଷିକ ଚିକିତ୍ସା ସହାୟତା ସହିତ ଲୋକଙ୍କର ଜଟିଳ ରୋଗର ଉପଚାର ଓ ଚିକିତ୍ସା ପାଇଁ 156ଟି ଘରୋଇ ହାସପାତାଳ ସମେତ 796ଟି ହାସପାତାଳକୁ କରିଛନ୍ତି ଅନୁବନ୍ଧିତ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସୁଫଳ ଓଡ଼ିଶାର 96.5 ଲକ୍ଷ ପରିବାରର 3.5 କୋଟି ଲୋକଙ୍କ ପାଖରେ ପହଞ୍ଚି ପାରିଛି। 2021 ମସିହା ସେପ୍ଟେମ୍ବର 1ରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡର ଶୁଭାରମ୍ଭ ପରଠାରୁ 17.64 ଲକ୍ଷରୁ ଅଧିକ ହିତାଧିକାରୀ ପାଇଛନ୍ତି 3958 କୋଟି ଟଙ୍କାର ଚିକିତ୍ସା ସହାୟତା। ମୋ ସରକାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ପୂର୍ବରୁ ଅନ୍ତର୍ଭୁକ୍ତ ହୋଇନଥିବା ସରକାରୀ କର୍ମଚାରୀ, ସରକାରୀ ପେନ୍ସନଭୋଗୀ କିମ୍ବା ଆୟକରଦାତା ନଥିବା ଗ୍ରାମ୍ୟ ପରିବାର ପାଇଁ ନିକଟରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନବୀନ କାର୍ଡ ପ୍ରଚଳନ କରିଛନ୍ତି। 2024 ମେ 1 ତାରିଖରୁ ବିଏସ୍କେୱାଇ ନବୀନ କାର୍ଡ ପାଇଥିବା ପରିବାର ରାଜ୍ୟ ତଥା ରାଜ୍ୟ ବାହାରର ଅନୁବନ୍ଧିତ ଘରୋଇ ଗୁରୁତର ରୋଗର ଚିକିତ୍ସା ପାଇଁ ପରିବାର ପିଛା ବାର୍ଷିକ 5 ଲକ୍ଷ ଟଙ୍କା ଓ ପରିବାରର ମହିଳା ସଦସ୍ୟଙ୍କ ପାଇଁ ଅତିରିକ୍ତ 5 ଲକ୍ଷ ଟଙ୍କାର ଚିକିତ୍ସା ସହାୟତା ପାଇପାରିବେ। ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଓ ଦୁର୍ଗମ ଅଞ୍ଚଳରେ ମ୍ୟାଲେରିଆ ନିରାକରଣ ଭଳି ତିନୋଟି ଅଭିଯାନ ପାଇଁ ମୁଁ ଭୂୟସୀ ପ୍ରଶଂସା କରୁଛି ବୋଲି କହିଛନ୍ତି ରାଜ୍ୟପାଳ। ସେ ଆହୁରି କହିଛନ୍ତି ଯେ 750 କୋଟି ଟଙ୍କା ବ୍ୟୟରେ 149ଟି ସ୍ୱାସ୍ଥ୍ୟ ଅନୁଷ୍ଠାନର ଭିତ୍ତିଭୂମି ରୂପାନ୍ତରଣ 9 ମାସର ରେକର୍ଡ ଅବଧି ମଧ୍ୟରେ ସମ୍ପୂର୍ଣ୍ଣ କରିବା ଲକ୍ଷ୍ୟରେ ଆମ ହାସପାତାଳ ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରେ ପ୍ରମୁଖ IT, electronics company ଏବଂ ବୃତ୍ତିଗତ ସେବା ସଂସ୍ଥା କେନ୍ଦ୍ର ଖୋଲିଛନ୍ତି, ଯେଉଁଥିରେ ଆଇବିଏମ୍, ଡେଲଏଟ୍, ଏନ୍ଡିୱାଇ, ସିନୋପ୍ସିସ୍, ପିଡବ୍ଲ୍ୟୁସି, ହାପିଏଷ୍ଟ ମାଇଣ୍ଡସ୍, କନସେଣ୍ଟ୍ରିକ୍ସ ଭଳି ନାମୀଦାମୀ କମ୍ପାନୀ ଅନ୍ତର୍ଭୁକ୍ତ। ଗତ 5 ବର୍ଷ ମଧ୍ୟରେ ରାଜ୍ୟର IT ରପ୍ତାନୀ ବୃଦ୍ଧି ପାଇଛି 87.5%। ରାଜ୍ୟରେ ପୁଞ୍ଜିନିବେଶ ପ୍ରବାହକୁ ପ୍ରୋତ୍ସାହିତ କରିବା ପାଇଁ ମୋ ସରକାର ଇଲେକ୍ଟ୍ରୋନିକ୍ ନୀତି, IT ନୀତି, ବିପିଓ ନୀତି ଏବଂ ଡାଟା ସେଣ୍ଟର ନୀତି ପ୍ରଣୟନ କରିଛନ୍ତି। ନିକଟରେ ସେମି କଣ୍ଡକ୍ଟର ଡିଜାଇନ୍ ୟୁନିଟ୍ ଏବଂ ସପ୍ଲାଇ ଚେନ୍ ୟୁନିଟ୍ଗୁଡ଼ିକୁ ପ୍ରୋତ୍ସାହିତ କରିବା ସହିତ ଦେଶର ଚତୁର୍ଥ ରାଜ୍ୟ ଭାବରେ ସେମି କଣ୍ଡକ୍ଟର ୟୁନିଟ୍ ସ୍ଥାପନ ପାଇଁ ଉତ୍ସର୍ଗୀକୃତ ପ୍ରୋତ୍ସାହନ ପ୍ରଦାନ କରିବା ପାଇଁ ସେମି କଣ୍ଡକ୍ଟର ମ୍ୟାନୁଫ୍ୟାକ୍ଚରିଂ ଏବଂ ଫ୍ୟାବଲ୍ସ ନୀତି 2023 ପ୍ରଣୟନ କରିଛନ୍ତି ମୋ ସରକାର। ଏକ ଅନୁକୂଳ ସେମି କଣ୍ଡକ୍ଟର ଇକୋସିଷ୍ଟମର ବିକାଶ ପାଇଁ ମୋ ସରକାର ଖୁବ୍ ଶୀଘ୍ର ଓ ଚିପ୍ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ ବୋଲି କହିଛନ୍ତି ରାଜ୍ୟପାଳ। ସେହିପରି ମାତୃ ମୃତ୍ୟୁ ହାର ହ୍ରାସ କରିବାରେ ଦେଶରେ ଦ୍ୱିତୀୟ ସ୍ଥାନ ହାସଲ କରିଛି ଓଡ଼ିଶା। ସେହିଭଳି 2023-24 ପାଇଁ ପୁଞ୍ଜିନିବେଶ ଏବେ 56.992 କୋଟିରେ ପହଞ୍ଚିଛି। ପୁଞ୍ଜି ବ୍ୟୟ ସହିତ ମୋଟ ବଜେଟ୍ର ଅନୁପାତ ଦେଶର ସମସ୍ତ ପ୍ରମୁଖ ରାଜ୍ୟମାନଙ୍କ ମଧ୍ୟରେ ସର୍ବାଧିକ ଏବଂ ମୋଟ ରାଜ୍ୟ ଘରୋଇ ଉତ୍ପାଦର ଏକ ସୁସ୍ଥ 6% ସ୍ତରକୁ ଅତିକ୍ରମ କରିଛି। 2018-19ରୁ 2022-23 ମଧ୍ୟରେ 216ଟି ସେତୁ, 14ଟି ରେଳ ଓଭରବ୍ରିଜ୍ ଏବଂ 40ଟି ଚେକ୍ ଡ୍ୟାମ୍ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିଛି ମୋ ସରକାର। 2024 ଡିସେମ୍ବର ସୁଦ୍ଧା ରାଜ୍ୟର ବସ୍ତିମୁକ୍ତ ହେବ ସବୁ ସହରାଞ୍ଚଳ। ନ୍ୟୁୟର୍କ, ଟୋକିଓ, ସିଙ୍ଗାପୁର ଭଳି ଓଡ଼ିଶାରେ ମଧ୍ୟ ଚାଲିଛି Drink from Tap। Drink from ଟ୍ୟାପ୍ରେ ଦେଶର ପ୍ରଥମ ଓ ଦ୍ୱିତୀୟ ସହର ହୋଇପାରିଛି ପୁରୀ ଓ ଗୋପାଳପୁର। 24ଟି ସହରାଞ୍ଚଳର 23 ଲକ୍ଷ ବାସିନ୍ଦା ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ସୁବିଧା ପାଉଛନ୍ତି ବୋଲି କହିଛନ୍ତି ରାଜ୍ୟପାଳ। ଆସନ୍ତା 8 ତାରିଖରେ ବିଧାନସଭାରେ ଉପସ୍ଥାପିତ ହେବ କାମଚଳା ବଜେଟ୍। 13 ତାରିଖ ଯାଏଁ ଚାଲିବ ଅଧିବେଶନ। ଏହି ଅଧିବେଶନରେ ରହିଛି ମୋଟ 7ଟି କାର୍ଯ୍ୟଦିବସ।
सूखाग्रस्त बलांगीर जिले में लोअर सुकतल बांध, बड़गढ़ और सुवर्णपुर जिलों में 25,600 हेक्टेयर को सिंचाई प्रदान करने वाली गंगाधार मेयर लिफ्ट सिंचाई परियोजना, मयूरभंज जिले में 10,000 हेक्टेयर को सिंचाई प्रदान करने वाली हल्दिया बांध और वितरण प्रणाली केंदुझर में आनंदपुर बैराज की बैतरनी लेफ्ट बैंक नहर शामिल है। 2023 के दौरान कुछ प्रमुख और मध्यम सिंचाई परियोजनाएं पूरी हुई है। इसके अलावा गंजाम में कटेश्वर बहुउद्देशीय बांध, अनुगुल जिले में मंजूर एक्सटेंशन, नयागढ़ जिले में कुसमी बैराज और कालाहांडी में संदूल बैराज के परियोजना कार्य तेजी से पूरा होने की दिशा में है।
ଆସ୍ଥା ଭୋଟ ଜିତିଲେ ଚମ୍ପାଇ ସୋରେନ। ଆଜି ଝାଡ଼ଖଣ୍ଡ ବିଧାନସଭାରେ ଚାଲିଥିବା ଫ୍ଲୋର ଟେଷ୍ଟରେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ଚମ୍ପାଇ ସୋରେନ ଜିତିଛନ୍ତି ଆସ୍ଥା ଭୋଟ। ଚମ୍ପାଇ ସୋରେନଙ୍କ ସମର୍ଥନରେ 47 ଖଣ୍ଡ ଭୋଟ ପଡ଼ିଥିବା ବେଳେ ବିଶ୍ୱାସ ମତ ବିରୋଧରେ ପଡ଼ିଛି 29 ଖଣ୍ଡ ଭୋଟ। ବହୁମତ ପାଇଁ ଆବଶ୍ୟକ ଥିଲା 41 ଜଣ ବିଧାୟକଙ୍କ ସମର୍ଥନ। ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ଜମି ଘୋଟାଲାରେ ଜଡ଼ିତ ମନି ଲଣ୍ଡରିଂ ମାମଲାରେ ଜାନୁଆରୀ 31ରେ କରାଯାଇଥିଲା ଗିରଫ। ଏହାପରେ ଚମ୍ପାଇ ସୋରେନଙ୍କୁ କରାଯାଇଥିଲା ବିଧାୟକ ଦଳର ନେତା।
आशा उम्मीद करेंगे हम सभी इस सदन का सभी सदस्य साथी से मुझे आप लोग अपना समर्थन दे, ताकि आज दिन हम लोग सकारात्मक सोच के साथ झारखंड का और हेमंत बाबू का सोच हम लोग काम करके ये झारखंड को जो पिछड़ा सूची में जो नीचे दर्ज है उसको ऊपर उठाएंगे, देश के अंदर में एक अच्छा प्रदेश को निर्माण करेंगे।
ଚିଲିରେ ଭୟଙ୍କର ରୂପ ନେଉଛି ଜଙ୍ଗଲ ନିଆଁ। ହୁତୁ ହୁତୁ ହୋଇ ଜଳି ଚାଲିଛି ଜଙ୍ଗଲ ଓ କୋଠାବାଡ଼ି। ବର୍ତ୍ତମାନ ସୁଦ୍ଧା 1400 ଘର ପୋଡ଼ି ପାଉଁଶ ହୋଇଯାଇଥିବା ମିଳିଛି ରିପୋର୍ଟ। 2 ଦିନ ତଳେ ଲାଗିଥିବା ଏହି ନିଆଁ ଧୀରେ ଧୀରେ ଜନବସତିକୁ ବ୍ୟାପୁଥିବା ବେଳେ ଏଥିରେ ପାଖାପାଖି 112 ଜଣଙ୍କର ହେଲାଣି ମୃତ୍ୟୁ। ଏଥିସହ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି ଶହ ଶହ ଜଙ୍ଗଲୀ ଜୀବଜନ୍ତୁ। ବିନା ଡେଲମାର ଓ ଭାଲପରାଇସୋ କେନ୍ଦ୍ରୀୟ ଅଞ୍ଚଳରେ ଅଧିକ ରହିଛି ନିଆଁର ପ୍ରକୋପ। ବେଳାଭୂମି ରିସର୍ଟ ଏବଂ ବାର୍ଷିକ ସଙ୍ଗୀତ ମହୋତ୍ସବ ପାଇଁ ଜଣାଶୁଣା ଏହି ସହରରେ ମୃତ୍ୟୁ ସଂଖ୍ୟା ବଢ଼ୁଥିବାରୁ ଅଞ୍ଚଳବାସୀଙ୍କୁ ଘର ଖାଲି କରିବାକୁ ଦିଆଯାଇଛି ପରାମର୍ଶ। ନିଆଁ ଆୟତ୍ତ ହେଉନଥିବାରୁ ସମଗ୍ର ଦେଶରେ ଘୋଷଣା କରାଯାଇଛି ଜରୁରୀକାଳୀନ ପରିସ୍ଥିତି। କିଛି ଅଞ୍ଚଳରେ ଉଦ୍ଦେଶ୍ୟମୂଳକ ଭାବରେ ନିଆଁ ଲଗାଯାଇଥାଇପାରେ ବୋଲି କହିଛନ୍ତି ଭାଲାପାରେସୋ ଅଞ୍ଚଳର ରାଜ୍ୟପାଳ ରୋଡ୍ରିଗୋ ମୁଣ୍ଡାକା। ସେହିପରି ରାଷ୍ଟ୍ରପତି ବୋରିକ୍ କହିଛନ୍ତି ଯେ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଜଳବାୟୁ ପରିସ୍ଥିତି ଯୋଗୁଁ ନିଆଁକୁ ଆୟତ୍ତ କରିବା ହୋଇପଡ଼ିଛି କଷ୍ଟକର। ତାପମାତ୍ରା ଅଧିକ ଥିବା ସହ ପବନର ବେଗ ବଢ଼ୁଥିବାରୁ ନିଆଁକୁ କାବୁ କରିବା ଅଗ୍ନିଶମ କର୍ମଚାରୀଙ୍କ ପକ୍ଷେ ହେଉଛି କଷ୍ଟକର। ଏଥିପାଇଁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର ହୋଇଯିବାକୁ ଦେଶବାସୀଙ୍କୁ ପରାମର୍ଶ ଦେଇଛନ୍ତି ରାଷ୍ଟ୍ରପତି ଗାବ୍ରିଏଲ। ନିର୍ବାଚନର 3 ଦିନ ପୂର୍ବରୁ ପାକିସ୍ତାନର ଡେରା ଇସ୍ମାଇଲ ଖାନ ସ୍ଥିତ ଚୋଡ଼ୱାନ ପୁଲିସ ଷ୍ଟେସନରେ ହୋଇଛି ଆତଙ୍କୀ ଆକ୍ରମଣ। ଏଥିରେ 10 ଜଣ ପୁଲିସ କର୍ମଚାରୀଙ୍କର ମୃତ୍ୟୁ ଘଟିଥିବା ବେଳେ ଆହତ ହୋଇଛନ୍ତି 6 ଜଣ ଲୋକ। ଆନ୍ତର୍ଜାତୀୟ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ପାକିସ୍ତାନର ଜଣେ ପୁଲିସ ଅଧିକାରୀ କହିଛନ୍ତି ଯେ ଆଜି ଭୋର 3ଟା ବେଳେ ପୁଲିସ ଷ୍ଟେସନ ଉପରକୁ ଆକ୍ରମଣ କରିଥିଲେ କେତେକ ଆତଙ୍କବାଦୀ। ପ୍ରଥମେ ଦୂରରୁ ଥାଇ ଆକ୍ରମଣ କରିବା ପରେ ପୁଲିସ ଷ୍ଟେସନକୁ ପ୍ରବେଶ କରି କରିଥିଲେ ଗ୍ରେନେଡ୍ ମାଡ଼। ଏହି ଆକ୍ରମଣ ପଛରେ କାହାର ହାତ ଅଛି ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନଥିବା କହିଛନ୍ତି ପୁଲିସ ଅଧିକାରୀ। ଗତ କିଛିଦିନ ହେବ ଖାଇବର ପାଖ୍ତୁନଖ୍ୱା ଅଞ୍ଚଳ ଏବଂ ବାଲୁଚିସ୍ତାନରେ ବଢ଼ିବାରେ ଲାଗିଛି ଆତଙ୍କୀ ଆକ୍ରମଣ। ଆସନ୍ତା ଫେବୃଆରୀ 8ରେ ହେବ ପାକିସ୍ତାନ ନିର୍ବାଚନ। ଭାରତ ଇଂଲଣ୍ଡ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ 106 ରନ୍ରେ ଇଂଲଣ୍ଡକୁ ପରାସ୍ତ କରି ବିଜୟୀ ହୋଇଛି ଭାରତୀୟ ଦଳ। ଭାରତ ପକ୍ଷରୁ ବୁମରା ଓ ଅଶ୍ୱିନୀଙ୍କ ଦମଦାର ବୋଲିଂ ଯୋଗୁଁ ଭାରତ ବିଜୟୀ ହୋଇଥିବା ବେଳେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଏବେ 1-1ରେ ବରାବର ସ୍ଥିତିରେ ରହିଛି। ଏହି ଟେଷ୍ଟ ମ୍ୟାଚ୍ରେ ପ୍ରଥମେ ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇଥିଲା ଭାରତ। ପ୍ରଥମ ଇନିଂସରେ ଭାରତର ସମସ୍ତ ବ୍ୟାଟ୍ସମ୍ୟାନ୍ ବିଫଳ ହୋଇଥିଲା ବେଳେ କେବଳ ଜୟସ୍ୱାଲ 209 ରନ୍ର ବିଶାଳ ପାଳି ଖେଳି ଦଳୀୟ ସ୍କୋରକୁ 396ରେ ପହଞ୍ଚାଇଥିଲେ। ସେହିପରି ଇଂଲଣ୍ଡ ତାର ପ୍ରଥମ ଇନିଂସରେ 253 ରନ୍ କରି ହୋଇଯାଇଥିଲା ଅଲ୍ ଆଉଟ୍। ଏହି ମ୍ୟାଚ୍ରେ ଜ୍ୟାକ୍ କ୍ରୱେଲ୍ କରିଥିଲେ 76 ରନ୍। ସେହିପରି ଦ୍ୱିତୀୟ ଇନିଂସରେ ବି ସମାନ ହୋଇଥିଲା ଭାରତର ସ୍ଥିତି। ଏହି ଇନିଂସରେ ଶତକୀୟ ପାଳି ଖେଳିଥିଲେ ଶୁଭମନ ଗିଲ୍। ଫଳରେ 255 ରନ୍ କରିବା ସହ ଇଂଲଣ୍ଡକୁ 399 ରନ୍ର ବିଶାଳ ଲକ୍ଷ୍ୟ ଦେଇଥିଲା ଦଳ, ଯାହାକୁ ପିଛା କରି 292 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା ଇଂଲଣ୍ଡ। ଆଜି ଓଡ଼ିଶାର ବିଭିନ୍ନ ସ୍ଥାନରେ ସକାଳୁ ଦେଖିବାକୁ ମିଳିଥିଲା ଘନ କୁହୁଡ଼ି। ବିଶେଷ କରି କଟକ ଓ ଭୁବନେଶ୍ୱରରେ ପ୍ରବଳ କୁହୁଡ଼ି ହୋଇଛି ଅନୁଭୂତ। ଘନ କୁହୁଡ଼ି ଯୋଗୁଁ ଦୃଶ୍ୟମାନ ଦୂରତା କମ୍ ରହୁଥିବାରୁ ଯାତାୟାତ କରିବାରେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଲୋକେ। ଆଜି ଓ ଆସନ୍ତାକାଲି ପାଇଁ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ କୁହୁଡ଼ି ନେଇ ଚେତାବନୀ ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। କୁହୁଡ଼ି ସାଙ୍ଗକୁ କିଛି ସ୍ଥାନରେ ହାଲୁକା ବର୍ଷା ହେବାର ମଧ୍ୟ ରହିଛି ସମ୍ଭାବନା। କୁହୁଡ଼ି ଯୋଗୁଁ ବିଭିନ୍ନ ସ୍ଥାନରେ ଦୁର୍ଘଟଣା ଘଟୁଥିବାରୁ ଯାତାୟାତ ସମୟରେ ସତର୍କତା ଅବଲମ୍ବନ କରିବା ପାଇଁ ଦିଆଯାଇଛି ପରାମର୍ଶ। ବର୍ତ୍ତମାନ ରାଜ୍ୟରେ କୌଣସି ପାଣିପାଗ ନିୟାମକ ନଥିବାରୁ ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବାର ନାହିଁ ସମ୍ଭାବନା।
ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।